ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଏଇଠି ମୋର ଡାଲମା ପାଇଁ ମୁଁ ନେଇଯାଇଛି ବନ୍ଧାକୋବି କାଟିକି ନେଇଯାଇଛି, ତାପରେ ଝୁଡ଼ଙ୍ଗ କାଟିକି ନେଇଯାଇଛି, ବୋଇତାଳୁ ନେଇଯାଇଛି, ତାପରେ ଆମର ବାଇଗଣ, ଆଳୁ, ବିନ୍ସ ଆଉ ଏଠି କିଛି ଟମାଟୋ, ତା ସାଙ୍ଗରେ ଏଠି ମୁଗ ଡାଲି ଧୋଇକି ନେଇଯାଇଛି। ଆଉ ଏଠି ଆମର ଭଜା ପାଇଁ ଭୁଆଁର ଆଳୁ କାଟିକି ନେଇଯାଇଛି, ତାକୁ ଭଜା କରିବି। ଏଠି ଆମର ବନ୍ଧାକୋବି ତା ଯେଉଁ ଉପର ପତ୍ର ନେଇଯାଇଛି, ତାକୁ କାଟିକି ନେଇଯାଇଛି, ତାକୁ ଶାଗ କରିବି। ଫାଷ୍ଟ ମୁଁ ଏଇଠି ପରିବା ନେଇଯାଉଛି, ସବୁ ପରିବା ନେଇଯିବି। ଏଠି ଧୋଇକି ରଖିଥିବା ଡାଲିକୁ ବି ଦେଇଦେଉଛି। ଏଠି ମୁଁ ଗୋଟେ ତେଜପତ୍ର ଦେଇଦେଲି। ଏଠି କିଛି ଅଦାକୁ କଦୁକସ କରିକି ନେଇଯାଉଛି। ଏଠି ମୁଁ କିଛି ଲୁଣ ନେଇଗଲି। ଏଠି କିଛି ହଳଦୀ ଗୁଣ୍ଡ, ପରିବା ଟିକେ ବୁଡ଼ିଲା ଭଳି ମୁଁ ଏଠି ପାଣି ନେଇଯାଇଛି। ଏମିତି ଥରେ ବିନା ପିଆଜ ରସୁଣ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। 2ଟା ସିଟି ଆସିଯିବ, ତାପରେ ଆମେ ତାକୁ ବନ୍ଦ କରିଦେବା। ଏଠି ମୁଁ ଭଜା ବସେଇ ନେଇଛି। ଏଠି ମୁଁ ବାଇଗଣରେ ଟିକେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇକି ଗୋଳେଇ ନେଇଛି। ତାପରେ ତେଲ ଦେଇଦେଇଛି, ଗରମ ହେଇଗଲାଣି, ଏବେ ଏକୁ ପକାଇଦେବା। ଏଠି ମୋର ଭଜା ହେଇଯାଇଛି। ଏଠି ମୁଁ ଶାଗ ବସେଇ ନେଇଛି। ଏଠି ତ ବାଇଗଣ ବସିଛି। ଏଠି ମୋର ବାଇଗଣ ଭଜା ବି ରେଡ଼ି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? କେତେ ବଢ଼ିଆ ଭାବରେ ମୋର ଡାଲି ଆଉ ପରିବା ସିଝି ଯାଇଛି। ପରିବା ବି ଗୋଟା ଗୋଟା ଅଛି। ଏଠି ମୁଁ ଖାଲି ଦେଇଦେଲା ପରେ ମୋର ଛୁଙ୍କ ରେଡ଼ି ହେଇଯିବ। ଏଠି ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଦେଇଦେବା ଆମେ ସୋରିଷ, ତାପରେ ଏଠି କିଛି ଜିରା, ତାପରେ ଦୁଇଟା ଶୁଖିଲା, ଗୋଟେ ଶୁଖିଲା ଲଙ୍କା, ତାପରେ କିଛି ହେଙ୍ଗୁ, ମୁଁ ଏଠି ଚାମଚ ଦେଇଦେଲି, ଡାଲମା ଦେଇଦେଇକି ତାକୁ ଢାଙ୍କି ଦେଇଦେଲି। ତା ବାସ୍ନାଟା ରହିଯିବ, ବାସ୍ନାଟା ବାହାରିବନି। ଏଠି ମୁଁ ସବୁ ଡାଲମାକୁ ନେଇଯାଉଛି। ଏଠି ମୁଁ ନେଉଛି କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ଏଠି ମୋର ରହିଲା ଗରମ ମସଲା।
ଯାହାକୁ ଯେତିକି ଲଙ୍କା ଗୁଣ୍ଡ ଦରକାର ସେତିକି ନେବେ, ଯାହାକୁ ଯେତିକି ରାଗ ଦରକାର ସେତିକି ସେମାନେ ନେଇପାରିବେ। ଏଠି ଆମର ହେଲା ଭାତ, ଏଠି ଭଜା, ଶାଗ, ବାଇଗଣ ଭଜା, ଏଠି ଲେମ୍ବୁ ଦଳା ହେବ, ଏଠି ଡାଲମା। ଏତିକି ଆମର ଆଜି ରାତିର ଖାଇବା।